ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ବୋଲ।
Good morning.
ଆପଣମାନେ କେନ୍ତା ଅଛନ୍? ଆମେ ତ ବହୁତ ବଢ଼ିଆ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍‌କେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ତ ଦେଖିପାରୁଥିବେ, ଏଇଟା ହଉଛି ମୋ ମାମୁଁ ଝିଅ, ଯେନ୍ ମୋର ଭିଡ଼ିଓ ଦେଖସି। ହେ ବାଟା ହେ ବୋଲୁ। ହଁ, ତ ସେ ଆସିଗଲା ଆଉ ଏବେ 1 ବାଜିଲା ନା। ଆଉ ଏଇଟା ହଉଛନ୍ ଆମର ବାବୁ।
ବଡ଼ ପିଲା, ବଡ଼ ପିଲା।
ବିନୋଦ ବାବୁ। ଦେଖ, ମୁଁ ନା ଦେଖ, ଦେଖ। ହଁ। ଆରୁ ଇଟା ହଉଛନ୍ ମଉସା, ଦେଖ, ଗରମ ଲାଗି ତଲେ ଶୁଇଛନ୍, ସେଟା ବି ଗାଧି କରି। ଆଉ ଏଇଟା ମାମୁଁ।
No, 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 no.
ହଁ, ତୋକେ ତ ଦେଖେଇ ସାରିଲି ନା, ମୋକେ ଦେଖ ବୋଲଛେ। ଆଉ ଏଇଟା ହଉଛନ୍ତି ଆମର ମାଉସୀ। ଏଇଟା ହଉଛନ୍ତି ମୋର ମାଇଁ, ଦେଖ। ଦିଲ କଥା ଏକ ପିନ୍ଧ ମ୍ୟାଚିଂ ମ୍ୟାଚିଂ। ପୁରା ଗୋଟେ କଲର ହେଇଛେ।
ଉଠି ଟିକେ।
ହଏ। ଖୁଲା ଖୁଲା। ହେଟା ସେ କଳାହାଣ୍ଡି।
ବାह, ଗରମ।
ଗରମ, ଖୁବ୍ ଗରମ ଲାଗୁଛେ। ଗାନେ କିନେ ଲାଗୁଥିବା ନା କେଁ? ଏଟା ଦେଖ, ଚିକେନ ଫିକି। ଏ ଚିକେନ ଫିକି ଦେଖ। ଆମର ଅପୁ ଲେଗ ପିସ୍ ଖାଉଛେ ନା ବେ? ଚାଲ। ତ ଏବେ ଆମେ ସମସ୍ତେ ମାଡ଼ି ବସିଛୁ ଆରୁ ଭାତ ଦଉଛୁ। ତ ଆଜି କାଣା ରନ୍ଧା ହେଇଛି ଦେଖ, ପୁରାପୁରି ସାଧା ବୋଲେ ଆଜି ଶନିବାର ତ ସେଥିଲାଗି। ଦେଖ, ତ ଏଇଟା ଦେଖ, ଭାତ ରନ୍ଧା ହେଇଛେ।
ଭାତ।
ତାରପରେ ଇନେ ରନ୍ଧା ହେଇଛେ ଡାଲି, ଦେଖ ଦେଖ। ଦେଖ, ଥାଲି ଟିକେ ଖୁଚୁର। ହେଲା। ତାରପରେ ରନ୍ଧା ହେଇଛେ ମିଲମିକର ଆଲୁ କୋବିର ତରକାରୀ ଗୋଟେ ଅଛେ।
ଘଣ୍ଟ ତରକାରୀ।
ଦେଖ।
ଭୋକ ଲାଗଲା।
ତରକାରୀ ଅଛି। ଖଲି କରା ଲାଗି ଆସିଥିଲା ନେ। ଇନା ଅଛି ଭେଣ୍ଡି ଖଟା।
ଭିଡ଼ିଓ।
କାଁ କରି? ଭୋକ ଲାଗଲା। ଖଲି ନି ଆଣିଥିଲି ବୋଲେ ହେଇଥିତା। ଏ ଲୋକ ଦୁକାନ କଣ ହେଇଛି? ହେ ଲୋକ ଦୁକାନ ଥିସି। ଏଟା ଆୟୁଷ କାଜି ଏଟା। ଏମିତି କରିଛି, ବାଛି ବାଛି ଦେତେ। ଚିକେନ ଖାଇବା। ଭେଣ୍ଡି ଖଟା ବାଛି। ଆରେ, ଆଲୁ ଟିକେ ଦେସି, ପାଣି ଦେଇଛେ। ହଁ।
ନା କେଁ?
ଆୟୁ।
ନାନୀ, ଖୋଲି ଦ ନା ଟିକେ, ଆନ ବୋଲୁଛନ୍ ତ।
No, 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 no.
ଇଏ ମୁଇଁ। ଦେଖ, ବିନୋଦକେ ମୁଇଁ କହିଲି କି ନାଇଁ, ଆୟୁଷ ବି ଖାଇବେ କହିଲି କି ନାଇଁ? ନାଇଁ ଶୁଣି।
ନମସ୍କାର। ଏ ଦୁକାନେ ମିଶି। ଏବେ ଚାଲିଛେ ଖାନା ପିନା, ଆଉ ସମସ୍ତଙ୍କୁ ଦିଆ ହଉଛେ। ଥଣ୍ଡା ପାଣିର ଅଭାବ ଘୋର ହେଇଯାଉଛେ, ଏତେ ସାରା ଥଣ୍ଡା ପାଣି ବି ସବୁ ଲୋକେ ମାନେ କିଛି ନି ବୋଲ। ତ
ଖାଲି ଅଛେ କେଁ?
ପାଣି ଭରା ଚାଲିଛେ, ମିଶେଇ ଦଉଛେ। କାଁ କହ? ଭେଣ୍ଡି ଖଟା ଖାଇବ? ହଁ, ଭେଣ୍ଡି ଖଟା। ଦେଖ, ସମସ୍ତେ ଖାଉଛନ୍। କିଏ ଖାଉଛନ୍ ବିରିୟାନୀ ସାଙ୍ଗେ ଆଉ କିଏ ସାଧା ଭାତ। ଖାଇବା ବି ଫଟୋ ଫଟୋ ଉଠାସି ଖଉଛନ୍ତି। ଭିଡ଼ିଓ ବି କରୁଛି। ଏଇଟା ମୋର ମାଉସୀ ଦଉଛନ୍ତି। ଆଉ ଏଇଟା ମୋର ମା ଦେଖ, ଆସିକରି ପୁରା ହାଲିଆ ହେଇଯାଇଛନ୍ ପୁରା ଖରାରେ। ତ ଆମର ଚେହେରା ଟିକେ ଦେଖ, ଖରାରେ ଆସିକରି ପୁରା ଶୁଖି ଯାଇଛି। ତ ଏବେ ସମସ୍ତଙ୍କର ଖାନା ସରଲା, ଆଉ ଏବେ ଆମର ଖାନା ଷ୍ଟାର୍ଟ ହେଲା। ତ ଇନେ ଆମେ ଖାଉଛୁଁ ମାଇଁ, ମାଉସୀ, ମୁଇଁ ଆରୁ ମୋର୍ ମା। ତ କାଣା କାଣା ସବୁ ରାନ୍ଧିଥିଲି ସେଟା ତ ଆପଣମାନେ ଦେଖିଛନ୍। ଆଉ ହେନ୍ତା କିଛି ବି ନାଇଁ ରାନ୍ଧିଥି, କାଁଜେ କି ତାର୍ ବାର ଥିଲା ଶନିବାର, ଆଉ ଶନିବାର ଦିନ ହିଁ ଆସିଥିଲେ ମୋର୍ ମାଇଁ ଘରେ। ତ ଶନିବାରରେ ଆମ ଘରେ ବିଲକୁଲ ଆଇଁଷ ନି ପଶେ, ତ ସେଥିଲାଗି ପୁରାପୁରି ସାଧା ନିରାମିଷ ସବୁ ହେଇଥିଲା। ତ ଏଇଟା ଦେଖି ପାରୁଥିବେ, ସମସ୍ତଙ୍କୁ ମୁଇଁ କହୁଛେ ହାଇ କର, ହାଇ କର ବୋଲିକରି, ତ ସମସ୍ତେ ଏଇଟା ହାଇ କରୁଛନ୍। ଆଉ ଇନେ ଆମର ମିଟୁ ଟିକେ ସାଉଣ୍ଡ ଦଉଛେ ଛୋଟା, ତ ସେଥିଲାଗି ମାନେ ଟିକେ ତାର ସାଉଣ୍ଡକେ ଟିକେ ଇଗ୍ନୋର କରବେ। ଆରୁ ଏଇଟା ମୋର୍ ମାଇଁ ଦେଖନ୍ ଖାଉଛନ୍, ତ ଦେଖ ତାଙ୍କର ହାଇ। ତ ସମସ୍ତେ ଏଇଟା ବହୁତ ଖୁସିରେ ଖାଉଥିଲୁ, ତାର ସାଙ୍ଗେ ଆମ୍ବ ବହୁତ ସାରା ମିଶେଇ କରି। ଆଉ ସତରେ ଆପଣମାନଙ୍କୁ ତ କହିସି, ମତେ ଆମ୍ବ କେତେ ପସନ୍ଦ, ଆମ୍ବ ଥିଲେ ମତେ କିଛି ତରକାରୀର ଜରୁରତ ହିଁ ନାଇଁ ନା ବୋଲିକରି। ଆଉ ଏଇଟା ମୋର୍ ମାଇଙ୍କର ଝିଅ ସାନଟା, ତାର ନାଁ ହଉଛେ ଅପର୍ଣ୍ଣା। ଆଉ ତାର ନିକ୍ ନେମ୍ ହଉଛେ ଅପୁ, ଯେନ୍ତା କି ସମସ୍ତେ ପ୍ୟାର ସେ ତାକେ ଅପୁ ବୋଲିକରି ଡାକସନ୍। ତ ତାହାକେ ଟିକେ ଭିଡ଼ିଓ ବନେଇ ମଗେଇଲି ଯେ ଦେଖ କେନ୍ତା ଷ୍ଟାଇଲ୍ କରି କରି ସେ ଭିଡ଼ିଓ କରୁଛେ, କେତେବେଳେ ମୁଣ୍ଡ ଦିଶିଲେ, କେତେବେଳେ ଭାତ ଥାଲି ଦିଶୁଛେ, କେତେବେଳେ କାଣା କହ। ତ ସେନ୍ତା ବାକି ବହୁତ ବଢ଼ିଆ କଥାବାର୍ତ୍ତା ହେଇছে। ଆଉ ଆସଲା କି ମତେ ସାଙ୍ଗେ ସାଙ୍ଗେ କହିଲା କି ଚାଲ ଦିଦି ରିଲ୍ସ ବନାମା ବୋଲିକରି, ଜାନଲ, ଏତେ ତାର ଭିଡ଼ିଓ ପ୍ରତି ଖୁସି ଅଛେ। ଆମେ ଯାଉଛୁ ନା ବଲ, ଆମେ ଯାଉଛୁ ନା?
ଆମେ ଯାଉଛୁ ନା।
ଆସିକରି ସାଙ୍ଗେ ସାଙ୍ଗେ ପଲଉଛୁ। ଟାଟା।
ଆସିକରି ସାଙ୍ଗେ ସାଙ୍ଗେ ପଲଉଛୁ।
ଟାଟା ସମସ୍ତଙ୍କୁ।
ଟାଟା ସମସ୍ତଙ୍କୁ।
ଚ୍ୟାନେଲ ପ୍ରମୋଟ କରିଦେ କମ ସେ କମ। ହଁ, ଲାଇକ୍, ସବସ୍କ୍ରାଇବ, ଲାଇକ୍, ଲାଇକ୍, ଆରୁ ସେୟାର କରବ।
ସବସ୍କ୍ରାଇବ। ସେୟାର କରବ।
ସବସ୍କ୍ରାଇବ କରିଦେବ। ଏ କୁଆଡ଼େ? ଅପୁ, ଫଟୋ ଉଠାମା। ଚାଲୁ ଆମେ ବି ଆମେ ଖାଲି ମାନେ ବିନା ଡ୍ରେସ୍ ଚେଞ୍ଜ କରି କରି। ହଏ, ଆର୍ ରିଲ୍ସ କରୁଥିଲା ତା, ଆର୍ ରିଲ୍ସ ଦୁଇ ତିନିଟା ବନଉଥିଲା, ଆର୍ ଡାକଲା କେ ଯଉନା ବୋଲୁଛେ ନା, ଯଉନା ବୋଲୁଛେ ନା, ଯଉନା। ଟାଟା କରିଦିଅ ଟିକେ।
ଟାଟା।
ଇଟା ହଉଛନ୍ ସେ ମିତା ରାଣୀ ସାହୁ, ଯେ ଲାଇଭ୍ ନେ ଆସିସନ୍। ନାଇଁ ହେଲେ ନାଇଁ ଚିହ୍ନବାର ବେଲେ ନୂଆ ଲୋକମାନେ। କେନେ ରଖିଛ ରେ? ଇଟା ମୋର ମାଉସୀ। ଆଉ ଗୋଟେ କାର ଗାଡ଼ି ହେଟା?
ସେଟା ତ କାର ଗାଡ଼ି ଅଛି, ତାର ପଛରେ।
ତ ଏବେ ଏଇଟା ଆମର ମାଇଁ ମାମୁଁ ମାନକେ ସମସ୍ତଙ୍କୁ ଛାଡ଼ବା ଲାଗି ଆସିଛେ। ଆଉ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେ ମୋର ମାମୁଁ, ମଉସା, ମଉସାଙ୍କର ପୁଅ ସମସ୍ତଙ୍କୁ, ବାକି ଫଟୋରେ ନାଇଁ ଦେଖେଇ ପାରି। ବୋଇଲେ ଆମେ ସମସ୍ତେ ଗ୍ରୁପ୍ ଫଟୋ ହେଲୁ, ସେତ୍କି ବେଲକେ ଏମାନେ ରାସ୍ତାକେ ପଲେଇ ଆସିଥିଲେ ନା, ତ ଫଟୋ ଫଟା ହେଲୁ ଆର୍ ଆମେ ମାଇଁ, ମୁଇଁ, ମାଉସୀ ସମସ୍ତେ ବାହାରକେ ଆସିଲୁ। ଆଉ କଥାବାର୍ତ୍ତା ଦେଖ ଆମର କେତେ ଜାରି ରହିଥିସି। ମାଇଁ ଭାଞ୍ଜି ପରା କେବେ ବି ଆମେ ନାଇଁ ଥାଉଁ। ସବୁ ମାଇଁ ମାନଙ୍କର ସାଙ୍ଗେ ମୁଇଁ ବହୁତ କ୍ଲୋଜ୍, ସବୁ ମାଇଁ ମାନଙ୍କର ସାଙ୍ଗେ ମୁଇଁ ବହୁତ କଥା ହେସି। ତ ଚାଲ ବିନୋଦ ବାବୁକୁ କାଣା କହେମା। ଦେଖ ଠକେ ଠୁକାକେ ନା ଏମାନକେ ଜଲ୍ଦି ସେ ନେଇଗଲେ। ଚାଲ ଚାଲ, କାମ ଅଛି କହିଲେ ଆରୁ। ଖୋଲା। ଦେଖନ୍ତୁ, ଏଟା ହଉଛନ୍ତି ଆମର ବିନୋଦ ବାବୁ।
ବାଏ, ଆମେ ଯାଉଛୁ। ଯାଉଛୁ।
ଏଟା ହଉଛନ୍ତି ବାବୁ। ତ ଏଇ ଟାଇମରେ ସମସ୍ତେ ମୋର ମାଉସୀଙ୍କର ପୁଅକେ ଖୋଜୁଥିଲେ। ସେ ବିଚରା ଯେ ଗରମ ଲାଗେ ଯେ ଘର ଭିତରେ ଏସି କାର ଭିତରେ ବସି ଦେଇଛେ, ଆଉ ତାକେ ସମସ୍ତେ ଏଇଟା ଖୋଜୁଛନ୍ କାହିଁ ଗଲା ରେ ବୋଲିକରି। ତ ଏଇଟା ଟାଇମରେ ଏଇଟା ଆମେ ବହୁତ ହସୁଥିଲୁ। ଆଉ ଏଇନେ ସେ କାଇଁ ଗାଡ଼ି ବୁଲେଇବାର ପ୍ରୋବ୍ଲେମ ଟିକେ ହେସି ଆମର ରାସ୍ତାରେ, ବୋଲେ ଆମର ସାମନେ ରାସ୍ତାରେ। ତ ସେଥିଲାଗି ଜଷ୍ଟ ଟିକେ ଆଗକେ ଗଲେ ଗୋଟେ ମାନେ ଛକ ଅଛେ, ଏଇ ଯେନ୍ ସାମ୍ନାରେ ଆପଣ ଦେଖୁଛନ୍, ତ ସେ ଜାଗାରେ ସବୁଆଡ଼େ ଯିବାର ରାସ୍ତା ଅଛେ, ତ ସେଥିଲାଗି ସେନେ ବୁଲାସନ୍। ତ ମତେ କହୁଥିଲେ କାଁ ଯେ ଆରୁ ଖରା ନା ଆସୁଛ ତା ଭାଞ୍ଜି ଯ ନା, କହୁଥିଲେ ଯେ ହଁ ମୁଇଁ ବି ଯିବି, ତମେ କାଁ ଯେ ଏଟା କହୁଛ କହିଲି। ଆଉ ଏଇଟା ଆସୁଥିଲି କାଲିକି ମତେ ସମସ୍ତେ ଆସିଲେ ଦେଖିବେ ଆମେ ଛାଡ଼ି ଦେଇଛୁ। ତ ଏଇଟା ମୋର ମାଇଁ ସାବିତ୍ରୀ ଲାଗି କାଣା ନଉଛନ୍ ଦେଖୁନ୍।
ହଏ, ଭଲ ଭଲ କଲର।
ସେମିତି ଶାଢ଼ୀ ସେ ପ୍ରିଣ୍ଟ।
ପିଙ୍କ କଲର କାଟା? ପିଙ୍କ କଲର ଏଇଟା।
ଭଲ ଦିଶୁଛି କି?
ହଁ, ଭଲ ଭଲ ଦିଶୁଛି। ଲାଲ ଏଇଟା ମାନେ ଏନ୍ତାଟା ଗୋଟେ ଶାଢ଼ୀ କରବା କଥା। ଲାଲ ଭଲ ଲାଗୁଛି। ବାଟିକ ପ୍ରିଣ୍ଟ। ଏ ଅପୁ, କାଁ କରବ, ରଖିଥିଲେ ତ ପିନ୍ଧି ହେବା।
କେନ୍ ପାଖ
ଟାଟା। ଯେ ମଝିରେ ବସବା ତାକେ ଏସି ପବନ ଖୁବ ଖୁବ ବାସି।
ତ ଏଇଟା ସମସ୍ତେ ଗଲେ, 2 ବଜା ବେଲର କଥା ହେଲା। ତ ସମସ୍ତଙ୍କୁ ଏଇଟା ଛାଡ଼ିକିନା ମୁଇଁ ଘରକେ ପହଞ୍ଚିବା ଲାଗି 5 ମିନିଟ୍ ସାୟଦ ହେଇଥିବା, ଏତେ ବର୍ଷା ହେଲା, ଏତେ ଘୁଡ଼ଘୁଡ଼ି ହେଲା, ଏତେ ପବନ ଆଉ କରା ବର୍ଷା, ବିଜଲି ଘୁଡ଼ଘୁଡ଼ି ଏତେ ବହୁତ ସାରା ହେଲା। ମୁଇଁ ତ ପୁରା କାନ ଚୁଟିକିନା ମୋବାଇଲକେ ମାନେ ସୁଇଚ୍ ଅଫ୍ କରିକିନା ବସିଥିଲି। ଆଉ ବହୁତ ମାନେ ଏଡିଟିଂ କରବି ଗା ଭିଡ଼ିଓ ଛାଡ଼ବି କଲି, 2 ଦିନ ହେନ୍ତା ହେଲା। 2 ଦିନ ହେନ୍ତା କରବି ବୋଲେ 2 ଦିନ ହେନ୍ତା ହେଲା। ବର୍ଷା ପବନ ଲାଗି ମୁଇଁ ବିଲକୁଲ ଭିଡ଼ିଓ ଛାଡ଼ି ନାଇଁ ପାରି। ଦ୍ୱିପହରେ ଯେନ୍ 2 ବଜା ବେଲେ ଭିଡ଼ିଓ ଛାଡ଼ବା ବେଲେ ତ ବର୍ଷା ପବନ ଏକା ଲାଗି ରହୁଛେ। ତ ଏଇଟା ସମସ୍ତେ ପଲାଲେ।
ମାନେ ଆମେ ବି ଚାଲିଲୁ। ଆଉ ମାନେ ଖରାରେ ଠିଆ ବି ନାହିଁ ହେବା। ତ ମାଇଁ ମାନେ ଆସିଥିଲେ ଆଉ ଖାନା ପିନା କରି କରି ଗଲେ। ଫେର୍ ସେମାନେ ବି ବିରିୟାନୀ ଫିରିୟାନୀ ଆନିକିନା ଆସିଥିଲେ। ଛୋଟଟା ମାନେ ବେଲେ ଆଇଁଷ ନାଇଁ ହେଲେ ତ ନାଇଁ ଖାବାର୍, ତ ସେଥିର୍ଲାଗି। ଆଉ ଆମେ ତ ଆଜି ସାଧା, ଶନିବାର, ଏଇଟା ମୁଇଁ ବି ଜାଣିଛେ ଆର୍ ଆପଣମାନେ ବି ଜାଣିଛନ୍। ତ ସେ ମାନେ ସମସ୍ତେ ଖାନା ପିନା କଲୁ, ଯାହା କିଛି ବି ରାନ୍ଧିଥିଲେ ଆପଣଙ୍କୁ ଦେଖାଲି, ଆମ୍ବ ଫାମ୍ବ କରିକିନା ସମସ୍ତଙ୍କୁ ଦେଲୁ। ଆଉ ଏବେ ପଲାଲେ ସମସ୍ତେ, ଏବେ ବାଜିଛେ 2। ଆଉ ରିଲ୍ସ ଦୁଇଟା ବସ୍ ବନାଲୁ ସାଙ୍ଗେ ସାଙ୍ଗେ। ଆଉ ମାନେ ବିଲକୁଲ ଟାଇମ୍ ହିଁ ନାଇଁ ମିଲି ସମସ୍ତଙ୍କ ସାଙ୍ଗେ କଥା ହେବା ଲାଗି। ତ ଏଇଟା ଆମେ ଘରକେ ପଲେଇ ଆସିନା, ସେ ରାସ୍ତାରେ ଛକରେ ସେମାନେ ଥିଲେ, ବସ୍ ପାଖେ ହିଁ ମେନ୍ ରାସ୍ତାରେ ଥିଲେ। ତ ମୋର୍ ମା ନାଇଁ ଆସିନା, ମୁଇଁ ଆସିଛେ। ତ ଦେଖ, ମତେ ସମସ୍ତଙ୍କ ସାଙ୍ଗେ ମିଶବା ଲାଗି କେତେ ଭଲ ଲାଗ୍ସି, ସେନ୍ତା ବହୁତ ବହୁତ ଭଲ ଲାଗ୍ସି। ଆଉ ଏଇଟା ଖରା ବେଲେ ଯେନ୍ ସେ କାଁ ଖରା ଯେତେ ହଉଛେ ନା, ତ କେହି ବି ଜଣେ ବି ବାହାରି ନା। ଦେଖ, କାହାର ଗେଟ୍ ବି ଖୋଲା ନାଇଁ ନା, ଦେଖ, ସମସ୍ତେ ଲକ୍ କରିଛନ୍। ଏତେ ଗରମ। ଏବେ ଯାଇକିନା ମୁଇଁ ବସ୍ କୁଲର୍ରେ ଶୋଇବି, ଭିଡ଼ିଓ ଟିକେ ଏଡ଼ିଟିଂ କରବି ଆଉ ପବ୍ଲିଶ କରବି, ଆଉ କୁଲର୍ରେ ଟିକେ କାହିଁକି ଶୋଇବି, ବହୁତ ଗରମ ଲାଗୁଛେ। ଆଉ ବାସନ ଫାସନ ସବୁ ଖାନା ପିନା କରି କରି ଗଦା ହେଇଛେ। ଆମର ଯେନ୍ କାମ କରସନ୍ ସେମାନେ ଆସିଲେ ସେଟା ମାଜି ଦେବେ ନା। ଆଉ ସେ ମୋର୍ ମାମୁର୍ ଝିଅ ସାନଟା, ସେ ବି ଗଲା, ଚାଲ ନାନୀ ରିଲ୍ସ ବନାମା, ଚାଲ ଦିଦି ରିଲ୍ସ ବନାମା। ବହୁତ ରିକ୍ୱେଷ୍ଟ କଲା, ବାକି ମୋର୍ ତାକତ ନାଇଁ ଥି ରିଲ୍ସ ବନାବା ଲାଗି। ଆଉ ମୋର୍ ହାଲତ ବି ତ ଦେଖୁଛ ଫେସ୍ରେ, ତ ସେଥିପାଇଁ ମୁଇଁ ନାଇଁ ବୋଲୁଥିଲି, ବାକି ସେ ଯେହେତୁ ବହୁତ ରିକ୍ୱେଷ୍ଟ କଲା, ତାରପରେ ମୁଇଁ କରି ପକାଲି। ଆପଣମାନଙ୍କୁ ଯଦି ଭଲ ଲାଗବ ବେଲେ ଭିଡ଼ିଓରେ ଲାଇକ୍ ଗୋଟେ କରିବେ। ତ ଫ୍ରେଣ୍ଡସ୍ ମାନେ, ଏବେ ସମସ୍ତଙ୍କୁ ଛାଡ଼ିକିନା ଆସିଗଲି ମୁଇଁ। ଆଉ ଏବେ ଆସିକିନା ସାଙ୍ଗେ ସାଙ୍ଗେ ପାଣି କାଢ଼ିକିନା ପିଇଦେଲି, ଥଣ୍ଡା ବାଲା ପାଣି। ସୁଇଟ୍, ଏଟା ହଉଛି ସୁଇଟ୍ ବେଲେ କାଣା ଅଛି ସେଟା ବି ଦେଖେଇ ଦେସି। ତ ସୁଇଟ୍ରେ ଅଛି ଛେନା ପୋଡ଼, ଦେଖ ପିଲେ। ତ ମିଠାରେ ଅଛି ଛେନା ପୋଡ଼, ଦେଖିପାରୁଥିବ, ସେଟା 1 କେଜି। ତ ଏତ୍କି ସାରା ଜିନିଷ ଆଣିଛନ୍, 1, 2, 3 ଆଉ 4। ଏଟା ସବୁ ମୋର ପସନ୍ଦିଦା ଜିନିଷ ବୋଲେ ଏଇଟା।
ତ ଏବେ ସମସ୍ତଙ୍କ ସାଙ୍ଗେ ଗୋଟେ ଫଟୋ ଉଠେଇ ନେଇଥିଲି। ତାପରେ ଫଟୋ ଉଠେଇ ସାରିଲା ପରେ ସେମାନେ ଗଲେ ବୋଲେ ମୁଇଁ ଛାଡ଼ି ନେଇଥିଲି ବୋଲେ। ତ ତାପରେ ଆଜି ଗୋଟେ କଥା ଆପଣଙ୍କୁ କହିବି ନା, ଆଗ ମୁଇଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରିଥିଲି, ତ ସେ ସବୁବେଳେ ନା ମୁଇଁ ସବୁ କିଛି କଥା କହୁନିଥିଲି, ମୋର ଘରର କଥା କି ମୋର କିଏ ଆସିଥିଲେ କାଣା, ଏତେ ମୁଇଁ କହୁନିଥିଲି। ଆଉ ସବୁବେଳେ ଡର ଟିକେ ଲାଗୁଥିଲା ଭିଡ଼ିଓ କଲେ କିଏ କାଣା କହିବେ, ବାକି ଏବେ କିଛି ନାଇଁ ଲାଗବାର। ତ ଦେଖ, ଏଇ ସବୁ ଜିନିଷ ମାଇଁ ଆଣିଥିଲେ, ତ ଆପଣମାନଙ୍କୁ ତ ସର୍ଟସ୍ ଭିଡ଼ିଓରେ ବି ଦେଖେଇଛେ, ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ଏବେ ଚାଲ ଉପରକେ ଯିମା।
ଏବେ ନାଇଁ ସେ କାଁ 4:15 ଏନ୍ତା ହେଇଛେ, ଆଉ ବହୁତ ସାରା ପବନ ଘୁଡ଼ଘୁଡ଼ି କେତେ ହେଲା ଆଉ ବର୍ଷା ବି ହେଲା। ତ ଆପଣମାନଙ୍କର ସାଇଡ଼୍ରେ ବର୍ଷା ହେଲା କି ନି, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ହଁ, କେନ୍ ଆନଲେ ହବ। ତ ଫ୍ରେଣ୍ଡସ୍ ମାନେ, ବହୁତ ବହୁତ ବର୍ଷା ହେଲା, ବହୁତ ବର୍ଷା ଯେତ୍କି ହେଲା ନା, ତା ତୁଳନାରେ ପବନ ଆଉ ଘୁଡ଼ଘୁଡ଼ି ଟିକେ ଅଧିକା ହେଲା। ତ ଘୁଡ଼ଘୁଡ଼ି ବହୁତ ହେଲା, ଆଉ ତାର ସାଙ୍ଗେ ଭିଡ଼ିଓ ଏଡ଼ିଟିଂ କରିଥିଲି, ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ମୋଡ଼ କରିଦେଲି। ଭିଡ଼ିଓ ଏଡ଼ିଟିଂ ଏବେ ଯାଏ ନାଇଁ କରବାର୍, ତା ବାଜିଲା ନା 4:15 ଏନ୍ତା ହେଲା ନା। ତ ଆମର କଳାହାଣ୍ଡିରେ ତ ବହୁତ ବର୍ଷା ହେଇଛେ, ଭବାନୀପାଟଣାରେ, ତା ସାଙ୍ଗେ ପବନ ବି ହେଇଛେ, ଆଉ ଘୁଡ଼ଘୁଡ଼ି ତ ମା, ମୁଇଁ ପୁରା ଖାଲି କାନ ଚୁଟିକିନା ରହିଥିଲି ନା, ଯେତେ ବଡ଼ ବଡ଼ ଘୁଡ଼ଘୁଡ଼ି ଦେଲା ଜାଣିଛ, ବହୁତ ବଡ଼ ବଡ଼ ଘୁଡ଼ଘୁଡ଼ି ଦେଲା। ଆଉ ଆପଣମାନଙ୍କ ଆଡ଼େ ବି ବିଜଲି ଘୁଡ଼ଘୁଡ଼ି ଦେଇଥିବା ନିହାତି। କାର କାର ସାଇଡ଼୍ ବର୍ଷା ହେଲା ମୋତେ କମେଣ୍ଟ ବକ୍ସରେ ଏଇ ଭିଡ଼ିଓରେ ଲେଖବ ହେଲା। ତ ଦେଖ, ପତ୍ର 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 କେତେ, ଆଉ ମୁନଗା ଗଛଟା ବି ଏଇଟା ଭାଙ୍ଗିଗଲା। ବାସ୍ ଗୋଟେ ଡାଙ୍ଗ ଥିଲା, ମାନେ ଗୋଟେ ଡାଲ। ତ ଆମେ ରାନ୍ଧମା କି କାଲକେ?
ଆମର ରନ୍ଧା ଝରକା ବାଟୁ ଦିଶୁଥିଲା ନା, ଉପରେ ସ୍କାଇଲାଇଟ୍ ବାଟୁ। ପଡ଼ଲା ଗା, ପଡ଼ଲା।
ଗଛ ଭାଙ୍ଗି ଗଲା। ଓ ଜିନୁ, ଗଛ ଭାଙ୍ଗି ଗଲା।
ଏ ଦିଦି ଡାକୁଛି।
ଏ ଭୁଜି, ଗଛ ଭାଙ୍ଗି ଗଲା। ଗଲା, ଗଲା। ପୁରା ଗୁଟେ ଥିଲା ଯେ ସେଟା ବି ଗଲା। ଆଉ ତାର ସାଙ୍ଗେ ଆମର ସେଇ ପାଖରେ ଆମ୍ ଗଛ ତ ପୁରା ଆଲଟି ମୁରକୁଟି ହେଇକିନା ପୁରା ଯେତେ ସାରା କଞ୍ଚା ପତ୍ର ମାନେ ସବୁ ପଡ଼ିছে। ତ ତାର ହାଲତ ଟିକେ ଦେଖବା କେନ୍ତା ହେଇଛେ। ଏବେ ଯାଇ ଦେଖ କେନ୍ତା ପବନ କରୁଛେ। ବହୁତ ଭଲ ଲାଗୁଛେ ଉପରେ ରହିଲେ, ବାକି ଘର ସବୁ ଝାଡ଼ୁ ବି ନାଇଁ କରବା ଆମେ। ତ ଦେଖ, कुछ नहीं हुआ उसको, ଖାଲି ପତ୍ର ବହୁତ ସାରା ପଡ଼ିଥିଲା। ଆଉ ସେଟା ସବୁ ମା ସଫା କଲେ ନା। ଛାତ ଉପରେ ବି ବହୁତ ସାରା ପତ୍ର ଥିଲା, ଯେନ୍ଟାକି ମୋର୍ ମା ସବୁ ସଫା କରିକିନା କ୍ଲିନ୍ କରିସାରିଲେ ନା। ଆଉ ମୁଇଁ କରବି ଘର ଝାଡ଼ୁ, ବାକି ଉପରେ ଟିକେ ଆସି ବୋଲି ଭଲ ଲାଗ୍ବା ବୋଲିକରି। ହେଲି ତୋ ପ୍ରେମ ବାଉରା, ହେଲି ତୋ ପ୍ରେମ ବାଉରା। ଆଚ୍ଛା, ସେମିତି କେନ୍ତା ଖରା ହଉଥିଲା। ଏ ରିନା, ଓଇ, ତତେ ଉଡ଼େଇ ନଉଥିଲା ନା ପରେ? ଏଇ, ତତେ ହାୱା ଉଡ଼େଇ ନଉଥିଲା ନା ପରେ? ହେଁ? ମୁଇଁ ଘର ଝାଡ଼ୁ ନି କରବାର୍ ତା। ବାସନ ବି ନାଇଁ ମାଜବା। ଆଜି ଆମ ମ୍ୟାଡ଼ାମ ବାସନ ବି ମାଜି ନାଇଁ ଆସି, ବର୍ଷା ହେଲା ଯେ, ଜାଣିଲ। ଚલો। ଏତେ ବଢ଼ିଆ ବର୍ଷା ପବନକେ ସମସ୍ତଙ୍କୁ ତ ଲୋଭ ଲାଗ୍ସି ନା, ତ ମତେ ବି ଲୋଭ ଲାଗୁଥିଲା। ଆଉ ମୁଇଁ ସେ ଟାଇମ୍ରେ ବର୍ଷା ଯେନ୍ ଘୁଡ଼ଘୁଡ଼ି ପଡ଼ୁଥିଲା, ହଁ, ଆଉ ହଁ, କରା ବି ପଡ଼ଲା, ତ ମୁଇଁ ସେ ଟାଇମ୍ରେ ନା ଟିକେ ଭିଡ଼ିଓ କରିବି ଭାବିଲି ଯେ ମୋର୍ ମା, "ଏ ମୋବାଇଲ ଫୋବାଇଲ ବନ୍ଦ କର, କେନ୍ତା ଘୁଡ଼ଘୁଡ଼ି ମାରୁଛେ" କହିଲା କି ସତରେ ବନ୍ଦ କରିଦେଲି। କରା ପଡ଼ୁଥିଲା, ବର୍ଷା ମାରୁଥିଲା, ପବନ ହଉଥିଲା, ଘୁଡ଼ଘୁଡ଼ି ହଉଥିଲା।
ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନା ଭୁଲବେ। ଆଉ ଯେନ୍ମାନେ ଏଣ୍ଡ ଯାଏ ମୋର ଭିଡ଼ିଓ ଦେଖିଛନ୍, ସେମାନଙ୍କୁ ସ୍ପେଶାଲି thank you. ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା।